Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା। ତ ଯେଉଁଟାକି ଆମର ଅପକମିଂ ଏକ୍ଜାମ୍ ଆସୁଛି, ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଓଡ଼ିଆ ଗ୍ରାମାରରେ ମୁଁ ତୁମମାନଙ୍କୁ ସବୁ ପଢ଼େଇଥିଲି। ପ୍ରତିଶବ୍ଦ ହେଇଗଲା ତୁମମାନଙ୍କର, ବିପରୀତ ଶବ୍ଦ ହେଇଗଲା, ରୂଢ଼ି, ଲୋକବାଣୀ, କାରକ, ବିଭକ୍ତି, ସମାସ ସବୁ ମୁଁ ଅଲ୍ ପଢ଼େଇଥିଲି। ତ ଆଜିଠୁ ତୁମମାନଙ୍କର ଓଡ଼ିଆ ଗ୍ରାମାରର MCQ start କରିଦେବା। ତ ଆଜି ମୁଁ ତୁମମାନଙ୍କର ଏଠି ପ୍ରତିଶବ୍ଦର କିଛି କ୍ୱେଶ୍ଚନ୍ ଆଣିଛି। ଦେଖିବା କେତେ ଜଣଙ୍କର କେତେଟା ଠିକ୍ ହେଉଛି। ଓକେ, ଏକରୁ ଯେତେଟା ମୁଁ କ୍ୱେଶ୍ଚନ୍ ଏଠି ତୁମମାନଙ୍କୁ ସେୟାର କରିବି ତୁମମାନଙ୍କ ସହିତ, ତୁମମାନେ ମୋତେ ଲାଷ୍ଟକୁ କମେଣ୍ଟରେ କହିବ ଯେ କାହାର କେତେଟା ଠିକ୍ ହେଲା ବୋଲି। ଓକେ, ତ ଯେଉଁମାନଙ୍କର କ୍ୱେଶ୍ଚନ୍ ରହୁଛି ଯେ ମ୍ୟାମ୍ ଏକ୍ଜାମ୍ କେବେ ହେବ, ମ୍ୟାମ୍ ଏକ୍ଜାମ୍ କେବେ ହେବ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFSର, ତ ୱେଟ୍ କର। ତୁମମାନଙ୍କର ଜୁଲାଇ ହେଇଗଲା, ଅଗଷ୍ଟରେ ତ ଏକ୍ଜାମ୍ ହେବ। ତ ଜୁଲାଇରେ ତ ହେବନି, କାହିଁକିନା ଜୁଲାଇର B.Ed, CT, PG ଆହୁରି ବହୁତ ସାରା ଏକ୍ଜାମ୍ ରହିଛି, ତ ଯେଉଁଟାକି ହେଉଛି, ତ ଅଗଷ୍ଟରେ ତୁମମାନଙ୍କର ଫାଇନାଲ୍ ଏକ୍ଜାମ୍ ହେବ। ତ ସେଥିପାଇଁ ରେଡ଼ି ହେଇକି ରୁହ, ଏବେଠୁ ପୁରା ପ୍ରାକ୍ଟିସ୍ କରିବା ସବୁ ଷ୍ଟାର୍ଟ କରିଦିଅ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଜଳର ପ୍ରତିଶବ୍ଦ ୟା ଭିତରୁ କେଉଁଟି ନୁହଁ? ଆଗେ କ୍ୱେଶ୍ଚନ୍ ବୁଝ କ'ଣ ପଚାରିଛି। ଜଳର ପ୍ରତିଶବ୍ଦ ପଚାରି ନାହିଁ, ୟା ଭିତରୁ ଜଳର ପ୍ରତିଶବ୍ଦ କେଉଁଟା ହେବ ନାହିଁ ବୋଲି ପଚାରିଛି। ମୁଁ ଏଠି ଏକ୍ସପ୍ଲାନେସନ୍ କିଛି କରିବିନି, ଓନ୍ଲି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଯେମିତିକି ତୁମମାନଙ୍କର ପ୍ରାକ୍ଟିସ୍ ସେଟ୍ ହେଇଗଲା, ତୁମମାନେ ଏକୁ କହିପାରିବ। ତ ପ୍ରାକ୍ଟିସ୍ ସେଟ୍ ଏଇଭଳିଆ କରି କରିକି ଯିବି। ତ ଜଳର ପ୍ରତିଶବ୍ଦ ଆମର କେଉଁଟା ନୁହଁ ବୋଲି ପଚାରିଛି। ତ ନୀର ହେଉଛି ଆମର ଜଳର ପ୍ରତିଶବ୍ଦ। କେଉଁଟି ନୁହଁ? ବନ, ପୟ, ଭୂଧର। ତ କେଉଁଟା ହେଇଯିବ ଆମର ଜଳର ପ୍ରତିଶବ୍ଦ? ୟା ଭିତରୁ କେଉଁଟା ମାନେ ନୁହଁ ବୋଲି ପଚାରିଛି। ତ ଭୂଧରଟା ହେଉଛି ଆମର ଜଳର ପ୍ରତିଶବ୍ଦ ନୁହଁ। କ'ଣ ହେଇଯିବ? ଜଳର ପ୍ରତିଶବ୍ଦ ଆମର ଭୂଧର ହେବ ନାହିଁ। କ୍ଲିଅର ହେଇଗଲେ ସମସ୍ତେ? ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚନ୍ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦଟା ପଚାରିଛି, କେଉଁଟା ହେବ ବୋଲି ପଚାରିଛି। ସୂର୍ଯ୍ୟର ଶଶାଙ୍କ, ତପନ, ସୁଧାଂଶୁ, ଇନ୍ଦୁ। ତ ତମମାନେ ତମମାନଙ୍କର ଏନ୍ସାର୍ ମାରିନିଅ, କେଉଁଟା ଠିକ୍ ହେବ। ତ ମୁଁ ଏବେ ଏନ୍ସାର୍ କହୁଛି, ମନେ ରଖ, ସୂର୍ଯ୍ୟର ଆମର ତପନ। କ'ଣ ହେଇଯିବ ସୂର୍ଯ୍ୟର? ତପନ। ଆମେ ଜାଣିଛନ୍ତି ତପନ, ରବି, କିରଣ, ଏଗୁଡ଼ା ହେଉଛି ଆମର ସୂର୍ଯ୍ୟର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ ବୋଲି ଆମେ କହିଥାନ୍ତି। ନେକ୍ସଟ ଦେଖ, ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୋଡ଼ା ଶବ୍ଦ ପର୍ଯ୍ୟାୟବାଚୀ ଶବ୍ଦ ନୁହଁ? ମାନେ ଯୋଡ଼ା ଶବ୍ଦ, ତା ଭିତରେ ପର୍ଯ୍ୟାୟବାଚୀ ଶବ୍ଦ ମିନ୍ସ ତମମାନଙ୍କର ଧର ହେଉଛି କେଉଁଟା ହେଇଗଲା, ମାନେ ଯେଉଁ ଜଳ ହେଇଗଲା, ଜଳର ଧର ତମମାନଙ୍କର ପାଣି ବା ତମମାନଙ୍କର କେଉଁଟା ହେଇଗଲା ଯେଉଁ ନୀର, ଏଗୁଡ଼ା ହେଇଗଲା। ତ ସେଇଭଳିଆ ଦୁଇଟା ଯାକ ତୁମର ଜଳରେ ହିଁ ହେଇଥିବ, ମାନେ ଯେଉଁଟାକି ଯୋଡ଼ା ଶବ୍ଦ ପର୍ଯ୍ୟାୟବାଚୀ। ତ ଭାସ୍କର ମିହିର ଗୋଟେ ରହିଛି, ବାରିଧି ବାରିଦ ଗୋଟେ ରହିଛି, ଦନ୍ତି ଆଉ ଦୂରଦ ରହିଛି, ଆଉ ଚଞ୍ଚଳ ଆଉ ଚପଳ ରହିଛି। ତାହେଲେ କେଉଁଟା ହେଇଯିବ ଆନ୍ସର୍ ମୋତେ କହିଲ? ଯୋଡ଼ା ପର୍ଯ୍ୟାୟବାଚୀ ଶବ୍ଦ ନୁହଁ ନା ଶବ୍ଦ ନୁହନ୍ତି? ହଁ, ଯୋଡ଼ା ପର୍ଯ୍ୟାୟବାଚୀ ଶବ୍ଦ ଏଠି ନୁହନ୍ତି। ତ କେଉଁଟା ହେଇଯିବ ଆମର? ବାରିଧି ଆଉ ବାରିଦ। ବାରିଧି ଆଉ ବାରିଦ ଏଠି ଆମର ଯୋଡ଼ା ପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି। କେଉଁଟା? ବାରିଧି ଆଉ ବାରିଦ ହେଉଛନ୍ତି ଆମର ଯୋଡ଼ା ପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି। ଦେଖ, ମୁଁ ଏଠି ତୁମମାନଙ୍କୁ ଡେସ୍କ୍ରାଇବ୍ କରି କହିପାରିବିନି ଯେ ବାରିଧିର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ବା ବାରିଧି କେଉଁଟା ବା ବାରିଦ କେଉଁଟା। ଯଦି ତୁମମାନେ ଥିଓରି କ୍ଲାସ୍ ଆଗେ କରିଛ, ତ ବେଟର୍ ଆସିକି ଏଠି MCQ discussion class ଦେଖ। ଯଦି କରିନ, ତାହେଲେ MCQ discussion class ଦେଖନି। କାହିଁକି ନା ମୁଁ ତୁମମାନଙ୍କୁ ଥିଓରି କ୍ଲାସ୍ ବୁଝେଇ ଦେଇଛି, ଏଠି MCQ ମୁଁ ସିମ୍ପଲ୍ କ୍ୱେଶ୍ଚନ୍ ଆଉ ଆନ୍ସର୍ କହିବି ତୁମମାନଙ୍କ ସହିତ, ଯେଉଁଟାକି ତୁମମାନଙ୍କୁ ଭଲ ଲାଗିବନି। କିନ୍ତୁ ତୁମମାନେ ଯଦି ଥିଓରି କ୍ଲାସ୍ ଦେଖିଥିବ, ତୁମମାନଙ୍କ ଟିକେ ନଲେଜ୍ ଥିବ, ଜାଣିଥିବ, ଯଦି ଏଠି MCQ ତାପରେ ଧଡ଼ାଧଡ଼ କରିଦେବ, ଭଲ ଲାଗିବ ତୁମମାନଙ୍କୁ, ବେଟର୍ ଫିଲ୍ ହେବ। କିନ୍ତୁ ଏଠି ତୁମମାନଙ୍କର ଜିରୋ ରହୁଥିବ, ଗୋଟେ ଆସୁନଥିବ, ଦୁଇଟା ଆସୁନଥିବ, ତ ତୁମମାନଙ୍କର କନଫିଡେନ୍ସ କମିଯିବ ନା। ତ ସେଥିପାଇଁ ମୁଁ କୁହେ ଆଗେ ଥିଓରି କ୍ଲାସ୍ ଦେଖ, ତାପରେ MCQ କ୍ଲାସ୍କୁ ଆସ। 4 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଖରୀର ପର୍ଯ୍ୟାୟବାଚୀ ଶବ୍ଦ? ନିମ୍ନଲିଖିତ ମଧ୍ୟରୁ କେଉଁଟା ପୋଖରୀର ପର୍ଯ୍ୟାୟବାଚୀ ଶବ୍ଦ ବୋଲି ପଚାରିଛି। ଶବ୍ଦ ନୁହଁ ବୋଧେ। ହଁ, ଏଇଟା ମାନେ ଶବ୍ଦ ନୁହଁ ହେଇଥିବ, ମେ ବି ଭୁଲ ହେଇଯାଇଛି ଏଇଟା। ତ କେଉଁଟି ଶବ୍ଦ ନୁହେଁ? ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟର, ସରି, 4 ନମ୍ବର କ୍ୱେଶ୍ଚନ୍ ବା ପୋଖରୀର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ।
ଓକେ, ଶବ୍ଦ ନୁହଁ, ଶବ୍ଦ ନୁହେଁ କେଉଁଟା କୁହ ମୋତେ? ସରସୀ ମାନେ ତ ପୋଖରୀ, ସରୋବର ମାନେ ପୋଖରୀ, ପୁଷ୍କରିଣୀ ମାନେ ପୋଖରୀ, କିନ୍ତୁ ତଟିନୀ, ତଟିନୀ କ'ଣ? ତଟିନୀ ମାନେ ହେଉଛି ନଦୀ। ତ ତଟିନୀଟା ଆମର ପୋଖରୀର ପର୍ଯ୍ୟାୟବାଚୀ ଶବ୍ଦ ନୁହଁ। ତଟିନୀଟା ଆମର ପୋଖରୀର ପର୍ଯ୍ୟାୟବାଚୀ ଶବ୍ଦ ନୁହଁ। କ୍ଲିଅର ହେଇଗଲ? ଏବେ 5 ନମ୍ବର କ୍ୱେଶ୍ଚନକୁ ଯିବା, ଦେଖିବା କ'ଣ ରହିଛି। ଦେଖ, ୟା ଭିତରେ ପଚାରିଛି ରାତିର ପ୍ରତିଶବ୍ଦ ୟା ଭିତରେ କେଉଁଟା ନୁହଁ ବୋଲି ପଚାରିଛି। ଦେଖ, ରାତିର ପ୍ରତିଶବ୍ଦ କେଉଁଟି ନୁହଁ? ରାତିର ପ୍ରତିଶବ୍ଦ ଆମେ କ'ଣ ଜାଣିଛନ୍ତି? ରଜନୀ, ନିଶୀଥ, ନିଶି, ଏଗୁଡ଼ା ସବୁ ହେଉଛି ଆମର ରାତିର ପ୍ରତିଶବ୍ଦ। କିନ୍ତୁ ଚନ୍ଦ୍ରମା, ଚନ୍ଦ୍ରମା ଆମର ରାତିର ପ୍ରତିଶବ୍ଦ କି? ଚନ୍ଦ୍ରମା କହିଲେ ଆମେ ଜହ୍ନକୁ ବୁଝାଉଛନ୍ତି, ଚନ୍ଦ୍ରକୁ ମାନେ ଜାଣୁଛନ୍ତି। ତ ଚନ୍ଦ୍ରମାଟା ଏଠି କେମିତି ରାତିର ପ୍ରତିଶବ୍ଦ ହେବ? ତ ଚନ୍ଦ୍ରମାଟା ହେବନି। ତ ମନେ ରଖିଥିବ, ରାତିର ଆଉ ତିନିଟା ହେଉଛି ପ୍ରତିଶବ୍ଦ, ରଜନୀ, ନିଶୀଥ, ନିଶି, ଏଗୁଡ଼ା ହେଉଛି ଆମର ସବୁ ରାତିର ପ୍ରତିଶବ୍ଦ। 5 ନମ୍ବର ଗଲା। ତାପରେ ଦେଖ 6 ନମ୍ବର। 6 ନମ୍ବର ପଚାରିଛି ଆକାଶର ପ୍ରତିଶବ୍ଦ କେଉଁଟି ନୁହଁ? ଆକାଶ, ଆକାଶର ପ୍ରତିଶବ୍ଦ କେଉଁଟା ନୁହଁ? ଆମେ ଜାଣିଛନ୍ତି ନଭ, ଅମ୍ବର, ଗଗନ, ଏଗୁଡ଼ା ସବୁ ହେଉଛି ଆକାଶର ପ୍ରତିଶବ୍ଦ। ତମେ ତମ ଆନ୍ସର୍ କୁହ, ତମେ ତମ ଆନ୍ସର୍ କୁହ କେଉଁଟା କ'ଣ ହେବ, ତାପରେ ମୁଁ ମୋ ଆନ୍ସର୍ କହିବି। ଓକେ, ମୁଁ କହିଛି ଲାଷ୍ଟକୁ ତୁମମାନଙ୍କୁ ପଚାରିବି କେତେଟା କାହାର ଠିକ୍ ହେଲା। ତ ଆକାଶର ୟା ଭିତରେ କେଉଁଟା ପ୍ରତିଶବ୍ଦ ନୁହଁ? ଆକାଶରେ ଆମେ ଜାଣିଛନ୍ତି ଗଗନ ବି ପ୍ରତିଶବ୍ଦ ହେବ, ନଭ ବି ହେବ, ଅମ୍ବର ବି ହେବ, କିନ୍ତୁ ବିହଗ, ବିହଗ ମାନେ କ'ଣ? ପକ୍ଷୀ। ବିହଗଟା ଆମର ଆକାଶର ପ୍ରତିଶବ୍ଦ ହେବ ନାହିଁ। ବିହଗଟା ଆମର ଆକାଶର ପ୍ରତିଶବ୍ଦ ହେବ ନାହିଁ। କ୍ଲିଅର ହେଇଗଲେ ସମସ୍ତେ? କେତେଟା କାହାର ଠିକ୍ ହେଲେ ମୋତେ ଲାଷ୍ଟ କମେଣ୍ଟରେ କହିବ। 7 ନମ୍ବର ଦେଖ, କ୍ଲିଅରଲି ଭିଜିବୁଲ୍ ହେଉଛି। ଧନର ପ୍ରତିଶବ୍ଦ ୟା ଭିତରୁ କେଉଁଟା ନୁହଁ ବୋଲି ପଚାରିଛି। ଓକେ, ଧନର ମାନେ, ଧନ ମାନେ ବୁଝିପାରୁଛ ନା? ମାନେ କ'ଣ ତ ଜାନୁ ସୋନା ଧନ, ସେ ଧନ ନୁହଁ। ଧନ ମାନେ ଯେଉଁଟାକି ଯେଉଁ ଲକ୍ଷ୍ମୀ, ଯେଉଁ ଧନ, ବୁଝିପାରୁଛ ତ, ପଇସା, ତ ସେଇଟା। ଧନର ପ୍ରତିଶବ୍ଦ ୟା ଭିତରୁ କେଉଁଟା ନୁହଁ ବୋଲି ପଚାରିଛି। ଆରେ ଦେଖ, ଆମେ ଏଇଠୁ ରୁଧରରୁ ଜାଣିଯାଉଛନ୍ତି ଯେ ରୁଧର ମାନେ ହେଉଛି ରକ୍ତ, ରୁଧର ମାନେ ହେଉଛି ରକ୍ତ। ତ ବିଭବ ମାନେ ଧନ, ବିତ୍ତ ମାନେ ବି ଧନ, ବସୁ ମାନେ ବି ଧନ, କିନ୍ତୁ ରୁଧର ମାନେ ରକ୍ତ, ଯେଉଁଟାକି ଧନର ପ୍ରତିଶବ୍ଦ ନୁହଁ। କେଉଁଟାର ପ୍ରତିଶବ୍ଦ ନୁହଁ? ଧନର ପ୍ରତିଶବ୍ଦ ନୁହଁ। କ୍ଲିଅର? 8 ନମ୍ବର କ୍ୱେଶ୍ଚନ୍ ଯିବା, ଦେଖିବା କ'ଣ ରହିଛି। ମନୁଷ୍ୟର ପ୍ରତିଶବ୍ଦ କେଉଁଟା ନୁହଁ ମୋତେ କହିଲେ ଦେଖିବା। ବହୁତ ଇଜି କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍, ସମସ୍ତେ ପୁରା ଆନ୍ସର୍ ଲଗେଇ ଦେଇଥିବ I think. ତ ମାନବ ହେଉଛି ମନୁଷ୍ୟର ପ୍ରତିଶବ୍ଦ, ମଣିଷ ହେଉଛି ମନୁଷ୍ୟର ପ୍ରତିଶବ୍ଦ, ନର ହେଉଛି ମନୁଷ୍ୟର ପ୍ରତିଶବ୍ଦ, ବଟ୍ ବାନର, ବାନର ମାନେ ତ ମାଙ୍କଡ଼, ତ ବାନର ଆମର ମନୁଷ୍ୟର ପ୍ରତିଶବ୍ଦ ନୁହଁ। ବାନର ହେଉଛି ମନୁଷ୍ୟର ପ୍ରତିଶବ୍ଦ ନୁହଁ। Option number D is the right answer. 9 number ଦେଖ ତାପରେ। 9 ନମ୍ବର ଦେଖ, ମୃତ୍ୟୁର ପ୍ରତିଶବ୍ଦ କେଉଁଟି ନୁହଁ? ଏ ଭିତରେ ପଚାରିଛି ମୃତ୍ୟୁର ପ୍ରତିଶବ୍ଦ କେଉଁଟା ନୁହଁ, କହିଲେ ଦେଖିବା। ମୃତ୍ୟୁ, ମୃତ୍ୟୁ ତ ଆମର ଯମ ଆସିକି ଆମକୁ ନେଇକି ଯାଇଥାଏ, ଯେଉଁଟାକି ଆମେ ଜାଣିଛନ୍ତି, ତ ଯମ ତ ହେଇଯିବ। କାଳ ଯେଉଁ କୁହନ୍ତି ନା, କାଳ ସମୟ, ତାର ଖରାପ ସମୟ ଆସିଲା, ତ ସେଇଟା ବି ମୃତ୍ୟୁ। ତ ମରଣ ବି ଆମର ମୃତ୍ୟୁର ପ୍ରତିଶବ୍ଦ। କିନ୍ତୁ ନିଶୀଥ, ନିଶୀଥ ମାନେ ଏବେ କ'ଣ କହିଲି? ରାତି। ନିଶୀଥ ମାନେ କ'ଣ କହିଲି ଏବେ? ରାତି। ତ ମୃତ୍ୟୁ ଆଉ ରାତି ଭିତରେ କିଛି ତ ମାନେ ସମାନ ନାହିଁ, ତ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଯାହାହେଲେ ବି ଦୁଇଟା ଯାକେ। ତ ମୃତ୍ୟୁର ଏଠି ପ୍ରତିଶବ୍ଦ କେଉଁଟା ହେବ ନାହିଁ? ନିଶୀଥଟା ମୃତ୍ୟୁର ପ୍ରତିଶବ୍ଦ ହେବ ନାହିଁ। ନିଶୀଥଟା ମୃତ୍ୟୁର ପ୍ରତିଶବ୍ଦ ହେବ ନାହିଁ। I think clear ସମସ୍ତେ ହେଇଗଲ। ନେକ୍ସଟ କ୍ୱେଶ୍ଚନ୍ ଯିବା, 10 ନମ୍ବର କ୍ୱେଶ୍ଚନ୍। ଅନ୍ତରୀକ୍ଷର ପ୍ରତିଶବ୍ଦ କେଉଁଟି ନୁହଁ କହିଲେ? ଅନ୍ତରୀକ୍ଷ ମାନେ କ'ଣ କହିଲେ ଦେଖିବା। ଆଗେ ମୁଁ କହିଦେଉଛି ଅନ୍ତରୀକ୍ଷ ମାନେ କ'ଣ? ଆକାଶ। ଏବେ କୁହ, ଅନ୍ତରୀକ୍ଷ ମାନେ ହେଉଛି ଆକାଶ। ତ ୟା ଭିତରୁ ଆକାଶର କେଉଁଟା ପ୍ରତିଶବ୍ଦ ନୁହଁ କହିଲ? ଆକାଶର ୟା ଭିତରୁ ପ୍ରତିଶବ୍ଦ କେଉଁଟା ନିଅ? ମୁଁ ଆକାଶର ଆଉ ଏଠି ଚାରିଟା ପ୍ରତିଶବ୍ଦ ତୁମମାନଙ୍କୁ ଜଣାଇ ଦେଉଛି। ଅନ୍ତରୀକ୍ଷ ଯାହା ବି ଏଠି ମୁଁ ନୋଟ୍ କରିଛି, ତ ଅନ୍ତରୀକ୍ଷ, ଗଗନ, ନଭ, ଅମ୍ବର, ଇଏ ହେଉଛି ଆକାଶର ପ୍ରତିଶବ୍ଦ। ଯଦି ପଚାରିବ ଏକୁ କ୍ଲିକ୍ କରିବ। କିନ୍ତୁ ତାରକା, ତାରକା କ'ଣ ପାଇଁ ଆମର ଆକାଶର ପ୍ରତିଶବ୍ଦ ହେବରେ? ଆରେ ଆକାଶରେ ଆମର ତାରା ରହୁଛନ୍ତି, ତ ଥୋଡ଼ି ନା ଆକାଶର ପ୍ରତିଶବ୍ଦ ତାରକା ହେଇଯିବ? ତ ତାରକା ହେବ ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 11 ନମ୍ବର। କ୍ଲିଅରଲି ଭିଜିବୁଲ୍ ହେଉଛି? କ୍ଲିଅରଲି ସମସ୍ତଙ୍କୁ ଭିଜିବୁଲ୍ ହେଉଛି I think. ଦେଖ, ଏଠି କ'ଣ ଦେଇଛି? ସ୍ୱର୍ଗପୁର। ଓକେ, ଏଠି ଗୋଟେ କ୍ୱେଶ୍ଚନଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଇ ଟାଇପ୍ରେ ବି କ୍ୱେଶ୍ଚନ୍ ଆସିଥାଏ। ସ୍ୱର୍ଗପୁର ଅର୍ଥ ବୁଝାଉଥିବା ଏକ ସମୁଚ୍ଚାରିତ ଶବ୍ଦ ଲେଖ। ସ୍ୱର୍ଗପୁର ମାନେ ସ୍ୱର୍ଗକୁ ବୁଝାଉଥିବା ସ୍ୱର୍ଗକୁ ତା ଅର୍ଥଟା ବୁଝାଉଥିବା ଗୋଟେ ସମଚାରିତ ଶବ୍ଦ ଲେଖ। ସ୍ୱର୍ଗକୁ ବୁଝାଉଥିବା କେଉଁଟା? ଗୋଲୋକ ଆମେ କହିଥାନ୍ତି। ଗୋଲୋକରେ ଯେଉଁ ରହୁଛନ୍ତି ଭଗବାନ ବିଷ୍ଣୁ, ତ ଗୋଲୋକ ହେଇଥାଏ। କ'ଣ ହେଇଯିବ ଆନ୍ସର୍ ଆମର? ଗୋଲୋକ। ସ୍ୱର୍ଗପୁର ଅର୍ଥ ବୁଝାଉଥିବା ଏକ ସମାଚାରିତ ଶବ୍ଦ କ'ଣ ହେଇଯିବ? ଗୋଲୋକ। ଗୋଲକ କରିବନି, ଏ ଗୋଲକ ନୁହେଁ, ଗୋଲୋକ। ଗୋଲୋକ ଏଟା ଗୋଟେ ଲୋକର ନାଁ ହେଇଯିବ। ଏ ଗୋଲୋକ ମିନ୍ସ ଆମର ସ୍ୱର୍ଗ। ଗୋଲୋକ ମିନ୍ସ ଆମର ସ୍ୱର୍ଗ। ପାତାଳ ତ ପାତାଳ, ମର୍ତ୍ତ୍ୟ ପାତାଳ, ଏଇଟା ସବୁ ସେମ୍। ଆଉ ଗୋଲୋକ ତ ଗୋଟେ ଲୋକର ନାଁ, ତ ଗୋଲୋକ। କ୍ଲିୟର ହେଇଗଲା। 12 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ହଁ, I think ସମସ୍ତଙ୍କୁ କ୍ଲିୟରଲି ଦେଖା ହେଉଥିବ। ହଁ, ଦେଖ ଏବେ, ନିମ୍ନୋକ୍ତ ସୂଚିତ ଶବ୍ଦ ମଧ୍ୟରୁ କେଉଁଟି ସମାନାର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ? ଏଠି ମୁଗ୍ଧ ଶବ୍ଦ ହେଇଯାଇଛି, ଯୁଗ୍ମ ଶବ୍ଦ। ଓକେ, ଯୁଗ୍ମ ଶବ୍ଦ ଜାଣିଛ ନା? ଯେଉଁଟାକି ମାନେ ଯେଉଁ ଯୋଡ଼ି ଯୋଡ଼ି ଶବ୍ଦଟାକୁ ଆମର ଯୁଗ୍ମ ଶବ୍ଦ କହୁଛନ୍ତି। ତ ସେ ସେଇଟା ଏଠି ପଚାରିଛି, ନିମ୍ନୋକ୍ତ ସୂଚିତ ମଧ୍ୟରୁ କେଉଁଟି ସମାନାର୍ଥକ ଶବ୍ଦ ଯୋଗା ଥିବା, ମାନେ ଦୁଇଟା ଆଙ୍କେ ସମାନ ଅର୍ଥ ବୁଝାଉଥିବ, ସମାନ ଅର୍ଥ ବୁଝାଉଥିବ। କାମ ଦାମ, ଧୁଆ ଧୋଇ। ଆରେ କାମ ଦାମ, କାମ ତ କାମ, ଦାମ ମାନେ କି ମିନ୍ସ କ'ଣ ଏଠି? ଦାମ ମାନେ କ'ଣ? ମାନେ ଅନ୍ୟ ଜଣଙ୍କ ନାଁ ହେଇଯାଉଛି। ତ ଧୁଆ ଧୋଇ, ଧୋଇ ଧୁଆ ଆଉ ଧୋଇ, ଧୋଇ ମାନେ ଜାଣିଛ, ଯେଉଁଟାକି ଆମର ମାଟିଟା ଯେଉଁ ବର୍ଷା ହେଉଥିବ, ଯେଉଁ ମାଟିଟା ହେଉଛି ଗଡ଼ି ଗଡ଼ି ବର୍ଷା ପଳେଇ ଆସୁଥିବ, ସେଇଟା ଧୋଇ କୁହନ୍ତି, ଧୋଇ ବୋଲି। ରାଜା ପ୍ରଜା ଦୁଇଟା ସେମ୍ ନୁହଁ। ରାଜା ଅଲଗା, ରାଜାଙ୍କର ଯେଉଁ ଏରିଆରେ ଯେଉଁ ସବୁ ଲୋକ ରହିଲେ ସେମାନଙ୍କୁ ପ୍ରଜା କୁହାଯାଏ। ଆଉ ଗୋଟେ ଖୁଆ ପିଆ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଖୁଆ ପିଆ। ଖୁଆ ପିଆ ଦୁଇଟା ଆଙ୍କେ ସେମ୍। ବୁଝିପାରିଲ? ଖୁଆ ପିଆ ଦୁଇଟା ଆଙ୍କେ ସେମ୍। ତାପରେ ନେକ୍ସଟ ଦେଖ, ଆମର 13 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଶବ୍ଦଟି କୁମ୍ଭୀର ଶବ୍ଦର ଏକାର୍ଥ ବୋଧକ ଶବ୍ଦ? ୟା ଭିତରୁ କୁମ୍ଭୀର ଶବ୍ଦର ମାନେ ପର୍ଯ୍ୟାୟବାଚୀ ଶବ୍ଦ ବା ସମାଚାରିତ ଶବ୍ଦ କେଉଁଟା? ମନେ ରଖିବ ନକ୍ର। ନକ୍ର ମାନେ ହେଉଛି କୁମ୍ଭୀର। ନକ୍ର ଯାହା, କୁମ୍ଭୀର ମାନେ ସେଇଆ। କ୍ଲିଅର? ନେକ୍ସଟ ଦେଖ ତାପରେ 14 ନମ୍ବର କ୍ୱେଶ୍ଚନ୍, ଦୁର୍ଭେଦ୍ୟ ଶବ୍ଦର ଅର୍ଥ କ'ଣ? ଦୁର୍ଭେଦ୍ୟ ଶବ୍ଦର ଅର୍ଥ ହେଉଛି, ମନେ ରଖିବ, ଯାହା ଭେଦ କରିବା କଷ୍ଟକର। ଯେଉଁଟା ଭେଦ କରିବା କଷ୍ଟକର, ସେଇଟାକୁ ଆମର ଦୁର୍ଭେଦ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? ଦୁର୍ଭେଦ୍ୟ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ଦେଖ, କେତେ ନମ୍ବର କ୍ୱେଶ୍ଚନ୍ ଗଲା? 14 ନମ୍ବର, ପ୍ରିଣ୍ଟିଂ ମିଷ୍ଟେକ୍, 16 ନମ୍ବର ତାପରେ ହେଇଯାଇଛି। କେଉଁଟି ସମପର୍ଯ୍ୟାୟଭୁକ୍ତ ନୁହେଁ ଚିହ୍ନ? ଏ ଭିତରେ ସମପର୍ଯ୍ୟାୟଭୁକ୍ତ ନୁହଁ। ଦେଖ, ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ସମ୍ବାଦ ବାହିକା, ଉତ୍କଳ ସମ୍ମିଳନୀ, ଏଇଟା ଗୋଟେ ସମପର୍ଯ୍ୟାୟଭୁକ୍ତ ନୁହଁ, ଏଇଟା ମନେ ରଖିଥିବ। 17 ନମ୍ବର କ୍ୱେଶ୍ଚନ୍ ଦେଖ, ଅଗତ୍ୟା ଶବ୍ଦର ଅର୍ଥ କ'ଣ? ଅଗତ୍ୟା ଶବ୍ଦର ଅର୍ଥ ହେଉଛି ଆମର ବାଧ୍ୟ ହୋଇ। ଓକେ, ଅଗତ୍ୟା ଶବ୍ଦର ଅର୍ଥ ହେଉଛି ଆମର ବାଧ୍ୟ ହୋଇ। ଅଗତ୍ୟା ତୁ କରିବୁ ମାନେ ମୁଁ ଅଗତ୍ୟା ଭାବରେ କଲି, ମିନ୍ସ କ'ଣ? ମୁଁ ବାଧ୍ୟ ହେଇକି କଲି, ମୋର ସେମିତି ସେ କାମ କରିବା କିଛି ବି ଇଣ୍ଟରେଷ୍ଟ ନଥିଲା କି ଇଚ୍ଛା ନଥିଲା। ନେକ୍ସଟ ଦେଖ ତାପରେ ନାରୀ ରନ୍ ଶବ୍ଦକୁ ବୁଝାଉଥିବା, ମାନେ ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଉଛି ପ୍ରିଣ୍ଟ କଲାବେଳକୁ, ବୁଝିପାରୁଛ ନା? ନାରିଂ ଶବ୍ଦକୁ ବୁଝାଉଥିବା ଏକ ସମାଚାରିତ ଭିନ୍ନ ଶବ୍ଦ ଲେଖ। ତ ମନେ ରଖିବ ନାରିଙ୍ଗ ହେଉଛି ଆମର ବାଳିଶ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 19 ନମ୍ବର କ୍ୱେଶ୍ଚନ୍, ଫଣି, ଫଣିର ପ୍ରତିଶବ୍ଦ କେଉଁଟା ହେଇଯିବ? ଫଣି ଆମର ସାପକୁ ବି କୁହାଯାଏ, ତାର ଫଣା ଅଛି ତ ସେଇଟାକୁ ଆମର ଫଣି କୁହାଯାଏ। ସିଂହର ଫଣା ଅଛି ନା, ହସ୍ତୀର, ଘୋଡ଼ାର, ଏଗୁଡ଼ା ସବୁ କିଛିର ଫଣା ଅଛି ନା? କେବଳ ଫଣା, ଫଣି ଆମର କାହାକୁ କୁହାଯିବ? ସାପର ଫଣା ଯେହେତୁ ଅଛି ସେଟାକୁ ଆମର ଫଣି କୁହାଯିବ। 21 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଦିବା, ବାସର, ଘସ୍ର ଏମାନେ କାହାର ପ୍ରତିଶବ୍ଦ ଅଟନ୍ତି? ତମମାନେ ଯଦି ବାସର ଘସ୍ରର ପ୍ରତିଶବ୍ଦ ଜାଣିନ, କିନ୍ତୁ ଦିବାର ତ ପ୍ରତିଶବ୍ଦ ଜାଣିଥିବ। ଦିବା ମାନେ କ'ଣ ଆମର? ଦିନ। ଦିବା ମାନେ ହେଉଛି ଦିନ, ତ ଦିନର ପ୍ରତିଶବ୍ଦ ହେଉଛି ଆମର ଦିବା, ବାସର, ଘସ୍ର। ଓକେ, ତାପରେ 22 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଦିଶ, କୁକୁଭ, ଆଶା। ଓକେ, ଦିଶ ମିନ୍ସ ଆମର ମନେ ରଖିବ ଦିଗ। ଦିଶ ମିନ୍ସ ହେଉଛି ଦିଗ, ତ ଦିଗର ପ୍ରତିଶବ୍ଦ ହେଉଛି ଆମର କୁକୁଭ ଆଉ ଆଶା। ଏମାନେ କାହାର ଯଦି ପଚାରିବ ପ୍ରତିଶବ୍ଦ ଅଟନ୍ତି, ତାହେଲେ ମନେ ରଖିବ ଆନ୍ସର୍ କେଉଁଟା ହେଇଯିବ? ଦିଗ। ଦିଗର ପ୍ରତିଶବ୍ଦ ହେଉଛି ଆମର ଦିଶ, କୁକୁଭ ଆଉ ଆଶା। ଦିଶ, କୁକୁଭ ଆଉ ଆଶା। ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, ଅନୁଚର, କିଙ୍କର, ସେବକ। ଅନୁଚରରୁ ତୁମେ ଜାଣିଯାଉଥିବ ଯେ ଅନୁଚରର ପ୍ରତିଶବ୍ଦ କେଉଁଟା ଆମର। ଅନୁଚର ମିନ୍ସ ଆମର କ'ଣ? ରାଜାଙ୍କ ପଛ ପଛେ ଯେଉଁ ଯାଇଥାନ୍ତି, ତ ସେମାନଙ୍କୁ ରାଜାଙ୍କ ଦେହ ଲଗା ଚାକର ବୋଲି କୁହାଯାଏ ବା ରାଜାଙ୍କର ଅନୁଚର ବୋଲି କୁହାଯାଇଥାଏ। ତ ମିନ୍ସ ଅନୁଚର, କିଙ୍କର, ସେବକର ଯଦି କହିବା ଆମେ ପ୍ରତିଶବ୍ଦ କେଉଁଟା, ତ ଚାକର ହେଇଯିବ। କେଉଁଟା ପ୍ରତିଶବ୍ଦ ଆମର? ଚାକର। ନେକ୍ସଟ ଦେଖ, 24 ନମ୍ବର କ୍ୱେଶ୍ଚନ୍, ଅମର, ତ୍ରିଦଶ, ବିବୁଧ, ଆଦିତେୟ ଏଗୁଡ଼ା ସବୁ କାହାର ପ୍ରତିଶବ୍ଦ? ତ୍ରିଦଶ ମାନେ ଯେଉଁ ବିବୁଧ, ଆଦିତେୟ, ଏସବୁ ଆମର ଦେବତାଙ୍କର ହେଉଛନ୍ତି ପ୍ରତିଶବ୍ଦ। କାହାର ପ୍ରତିଶବ୍ଦ? ଦେବତାଙ୍କର ପ୍ରତିଶବ୍ଦ, ଯେଉଁଟାକି ଆମେ କହିପାରିବା ଯେ ଯେଉଁ ଦେବତା ବା ଦେବ ବୋଲି ବି ସେମାନଙ୍କୁ ଆମେ କହିପାରିବା। ନେକ୍ସଟ ଦେଖ, 25 ନମ୍ବର କ୍ୱେଶ୍ଚନ୍, ସରଣୀ ଅୟନ। ସରଣୀ ଅୟନ ଏମାନେ କାହାର ପ୍ରତିଶବ୍ଦ ଅଟନ୍ତି? ସରଣୀ ଅୟନ ତ ଏଇଟା ପଥ, ଓକେ, ରୋଡ଼ ଯେଉଁଟାକି ତୁମେ କହୁଛ ପଥ, ଯେଉଁ ତୁମେ ଚାଲିବା ରାସ୍ତା ଯେଉଁଟାକି, ସେଇ ପଥର ପ୍ରତିଶବ୍ଦ ହେଉଛି ସରଣୀ ଆଉ କ'ଣ? ଅୟନ। ସରଣୀ ଆଉ ଅୟନ। ନେକ୍ସଟ ଦେଖିବା 26 ନମ୍ବର କ୍ୱେଶ୍ଚନ୍। ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ। ବାୟସ, ଏକାକ୍ଷ, ବଳିଭୁକ୍ ଗୋଟେ, ପରଭୃତ ଗୋଟେ, ତ ଏଗୁଡ଼ା ସବୁ କାହାର ପ୍ରତିଶବ୍ଦ ଅଟନ୍ତି ଯଦି ପଚାରିବେ? ଏଗୁଡ଼ା ସବୁ କାକର ପ୍ରତିଶବ୍ଦ ଅଟନ୍ତି। କାହାର ପ୍ରତିଶବ୍ଦ ଅଟନ୍ତି? କାକର ପ୍ରତିଶବ୍ଦ ହେଉଛନ୍ତି ଆମର କିଏ କିଏ? ବାୟସ, ଏକାକ୍ଷ, ବଳିଭୁକ୍ ଆଉ ହେଉଛି ପରଭୃତ। ନେକ୍ସଟ ଦେଖ, 27 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖ, ପରଭୂତ, ପର, ଏଟା ଦେଖ, ପରଭୃତ, ଏଟା ପରଭୂତ, ଏକା ନୁହଁ, ପରଭୃତ। ଏଟା ହେଉଛି କ'ଣ ଦେଇଛି? ପରଭୂତ, ପିକ, ବନପ୍ରିୟ, କଳକଣ୍ଠ, ଏଗୁଡ଼ା ସବୁ ଆମର କାହାର? କଳକଣ୍ଠ, ବନପ୍ରିୟ। କଳକଣ୍ଠ ମିନ୍ସ ଆଇଲାଣି ମାନେ ଆମେ ଜାଣିପାରୁଛନ୍ତି ଯେ କୋଇଲି। ଇଏ ସବୁ କାହାର ପ୍ରତିଶବ୍ଦ ଯଦି ପଚାରିବ, ଦେନ୍ ଆମେ କ'ଣ କରିବା? ଏଇଟା ସବୁ କୋଇଲିର ପ୍ରତିଶବ୍ଦ ଅଟେ। କାହାର? କୋଇଲିର ପ୍ରତିଶବ୍ଦ ଅଟେ। 28 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। କର, ଅଂଶୁ, ମୟୁଖ, ପ୍ରଭା ଆଦି ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଏଗୁଡ଼ା ସବୁ ଇଏର ପ୍ରତିଶବ୍ଦ କେଉଁଟା? ୟା ଭିତରୁ କେଉଁଟା ଗୋଟେ ତାର ପ୍ରତିଶବ୍ଦ ହେବ? ତ ମନେ ରଖିବ କିରଣ, ଅଂଶୁ, ଯେଉଁ ସୂର୍ଯ୍ୟର କିରଣଟାକୁ କୁହାଯାଏ ଅଂଶୁ, ଓକେ, ଦିବା ଅଂଶୁ, ସରି, କ'ଣ ସେଟା ଆମର ସେ ମନେ ପଡ଼ୁନି, ସେଟା ବଢ଼ିଆ ନାଁଟେ ଅଛି, ଯେଉଁ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ପ୍ଲସ୍ ଯେଉଁ କିରଣର ପ୍ରତିଶବ୍ଦକୁ ନେଇକି ଆଡ଼୍। ଯେଉଁମାନେ ଜାଣିଛ ଟିକେ କମେଣ୍ଟ କରିଦେବ ତ ଦେଖିବା। ନେକ୍ସଟ ଦେଖ ତାପରେ 29 ନମ୍ବର କ୍ୱେଶ୍ଚନ୍। ଏଠି ପଚାରିଛି ମଦନ, ମାର, ମନସିଜ, ସ୍ତର ଏମାନେ କାହାର ପ୍ରତିଶବ୍ଦ କହିଲେ ଦେଖିବା। ଇଏ ବି ସେଇ ଆମର ଯେଉଁ ଆମେ ଗୋବିନ୍ଦ ବୋଲି ବି କହିଥାନ୍ତି, ଯେଉଁ ପଦୁ ଗଣୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତ ଗୋବିନ୍ଦର ପ୍ରତିଶବ୍ଦ ଯେଉଁଟାକି ଆମେ ଭଗବାନଙ୍କୁ ବି କହିଥାନ୍ତି। ମଦନ, ମାର, ମନସିଜ, ସ୍ତର ଏଗୁଡ଼ା ସବୁ ହେଉଛି ଆମର ଗୋବିନ୍ଦର ପ୍ରତିଶବ୍ଦ। କାହାର? ଗୋବିନ୍ଦର। ନେକ୍ସଟ ଦେଖ, ପାବକ, ହୁତାଶନ, ବୈଶ୍ୱାନର, ଚିତ୍ରଭାନୁର ପ୍ରତିଶବ୍ଦ କ'ଣ? ଏଠି ଅଗ୍ନି, ଓକେ। ପାବକ, ହୁତାଶନ, ବୈଶ୍ୱାନର, ଚିତ୍ରଭାନୁ ଏସବୁ କାହାର ଯଦି ପଚାରିବ ପ୍ରତିଶବ୍ଦ, ଏଗୁଡ଼ା ସବୁ ହେଉଛି ଆମର ଅଗ୍ନିର ପ୍ରତିଶବ୍ଦ। ଅଗ୍ନିର ହେଉଛି ଆମର ପ୍ରତିଶବ୍ଦ। ତାପରେ ଦେଖ 31 ନମ୍ବର, ବାଞ୍ଛାର ପ୍ରତିଶବ୍ଦ କ'ଣ? ବାଞ୍ଛା, ଇଚ୍ଛା ଯେଉଁଟା ଆମେ କହିଥାନ୍ତି। ଏଠି ତ କେଉଁଟା ଦେଇଛି? ବାସନା ଦେଇଛି। ତ ମନେ ରଖିଥିବ ବାଞ୍ଛାର ପ୍ରତିଶବ୍ଦ ହେଉଛି ଆମର ବାସନା। ବାସନା ଯେଉଁ କାମନା, ବାସନା, ବାସନା ମିନ୍ସ ଏଠି ତୁମର ସ୍ମେଲଟା ନୁହଁ, ଯେଉଁ କାମନା ବାସନା ଯେଉଁଟାକି ଇଚ୍ଛା, ଓକେ। ନେକ୍ସଟ ଦେଖ 32 ନମ୍ବର କ୍ୱେଶ୍ଚନ୍, ଅମୀୟର ପ୍ରତିଶବ୍ଦ କେଉଁଟା? ଏଠି ଆମର ଅମୀୟ ମାନେ ଆମେ ଜାଣିଛନ୍ତି କ'ଣ? ଅମୃତ। ତ ଏଠି ଅମୃତର ପ୍ରତିଶବ୍ଦ କେଉଁଟା ହେଇଯିବ କହିଲେ ଦେଖା। ହୁତସନ ମାନେ ତ ହେଉଛି ଆମର ଅଗ୍ନି, ଆଉ ଅଟବୀ ମାନେ ତ ହେଉଛି ଆମର ବନ, ଲୋଚନ ମାନେ ତ ହେଉଛି ଆମର ଯେଉଁ ଗୋଲକ ଲୋଚନ। ତ ସେଇ ଏଠି ତାହେଲେ ଅମୀୟର ପ୍ରତିଶବ୍ଦ କେଉଁଟା ହେଇଯିବ? ସୁଧା। ଓକେ, ଅମୀୟର ପ୍ରତିଶବ୍ଦ ଆମେ ଅମୃତଟାକୁ ଅମୀୟ କହିଥାନ୍ତି ଆଉ ସୁଧା ବୋଲି ମଧ୍ୟ କହିଥାନ୍ତି। କମେଣ୍ଟ କରିବ ମୋତେ ଲାଷ୍ଟକୁ କାହାର କେତେଟା ଠିକ୍ ହେଲା। 33 ନମ୍ବର କ୍ୱେଶ୍ଚନ୍ ଦେଖ, ବାରଣର ପ୍ରତିଶବ୍ଦ କ'ଣ ହେବ? ବାରଣ, ବାରଣ ମାନେ ମୋତେ ମନେ ରଖ ଦୀପ। କେଉଁଟା ହେଇଯିବ? ଦୀପ। ଦୀପ ମିନ୍ସ ତମମାନଙ୍କର ଯେଉଁ ହାତୀ, ହାତୀ ବୁଝୁଛ ନା? ହାତୀ, ହସ୍ତି, ତ ସେଇଟାର ପ୍ରତିଶବ୍ଦ ହେଉଛି ବାରଣ ପ୍ଲସ୍ ଦୀପ ବି ଆମର ପ୍ରତିଶବ୍ଦ। 34 ନମ୍ବର କ୍ୱେଶ୍ଚନ୍ ଦେଖ, ହରିର ପ୍ରତିଶବ୍ଦ କ'ଣ ହେବ? ସିଂହ ଦେଇଛି, ପ୍ରତ୍ୟୁଷ ଦେଇଛି, ଅର୍ଣ୍ଣବ ଦେଇଛି, ବଲ୍ଲରୀ ଦେଇଛି। ତ ମନେ ରଖିବ ହରିର ପ୍ରତିଶବ୍ଦ ହେଉଛି ଆମର କ'ଣ? ସିଂହ। ହରିର ପ୍ରତିଶବ୍ଦ ହେଉଛି ଆମର ସିଂହ। 35 ନମ୍ବର କ୍ୱେଶ୍ଚନ୍ ଦେଖ, ହର୍ଯ୍ୟକ୍ଷ, ହର୍ଯ୍ୟକ୍ଷର ପ୍ରତିଶବ୍ଦ କ'ଣ ହେଇଯିବ କହିଲେ ଦେଖିବା। ହର୍ଯ୍ୟକ୍ଷ ହେଉଛି ଆମର ହରି। ହର୍ଯ୍ୟକ୍ଷ ହେଉଛି ଆମର ହରିର ପ୍ରତିଶବ୍ଦ। ଗୋଟେ ସବୁ ମୁଁ ପଢ଼େଇଛି, ପଢ଼େଇନି ବୋଲି କିଏ କହୁଛ ତମେ? ତନୟ ଦେଖ, ତନୟର ପ୍ରତିଶବ୍ଦ ହେଉଛି ଆମର ଆତ୍ମକ ନୁହଁ, ଆତ୍ମଜ। ତନୟର ପ୍ରତିଶବ୍ଦ କ'ଣ ଆମର? ଆତ୍ମଜ। ତନୟର ଆଉ ଗୋଟେ ପ୍ରତିଶବ୍ଦ ମୋତେ କମେଣ୍ଟରେ କହିବ। ଦେଖିବା କେତେ ଜଣ ମନେ ରଖିଛ, ମୋତେ କମେଣ୍ଟରେ କହିବ ଯେ ତନୟର ଆଉ ଗୋଟେ ପ୍ରତିଶବ୍ଦ। ଆଉ ହଁ ଦେଖ, ତୁମେ ଯଦି ଏଇ PDFଟା ପାଇବା ପାଇଁ ଚାହୁଁଛ, ମୋର OSSSC ପାଇଁ ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ପେଡ଼୍ ଗ୍ରୁପ୍ ମିନ୍ସ ଟେଲିଗ୍ରାମର ସେଇଟା ଗୋଟେ ଗ୍ରୁପ୍, ଯେଉଁଠିକି ତୁମମାନେ ମନି ଦେଇକି ଜଏନ୍ ହେବ। କେତେ ପ୍ରାଇସ୍ ଦେବ? 250 ରୁପିଜ୍, 250 ଟଙ୍କା ଲେଖା ଦେଇକି ଜଏନ୍ ହେବ। ଯେଉଁଠିକି ତୁମମାନେ ଭାବୁଥିବ ଏଠି କେତେ ପିଲା 250 ଟଙ୍କା ଲେଖା ଦେଇକି ଜଏନ୍ ହେଇଛନ୍ତି। 1400+ ପିଲା ଅଲରେଡ଼ି ଏ ଗ୍ରୁପ୍ରେ ଆମର ଅଛନ୍ତି 250 ଟଙ୍କା ଲେଖା ଦେଇକି। ତ ଥରେ ଭାବ, 1400 ପିଲା 250 ରୁପିଜ୍ ଲେଖା ଦେଇକି କାହିଁକି ଜଏନ୍ ହେଇଛନ୍ତି? କିଛି ତ ବେନିଫିଟ୍ ଥିବ। ହଁ, ବେନିଫିଟ୍ ସେଠି କ'ଣ ରହିଛି ମୁଁ କହିଦେଉଛି। ପୁରା ସିଲାବସ୍ ୱାଇଜ୍ ସବୁ ନୋଟ୍ସ ପାଇଯିବ। ଧର ଅଙ୍ଗନବାଡ଼ି ସୁପରଭାଇଜରର ପ୍ରିଲିମ୍ର ପୁରା ସିଲାବସ୍ ୱାଇଜ୍ ନୋଟ୍, ମେନ୍ସ ତୁମମାନଙ୍କର କ୍ୱାଲିଫାଇ କଲା ପରେ ସେଇଠି ହିଁ ମୁଁ କରିବି, ପ୍ରିଲିମ୍ସ ମେନ୍ସ ସବୁ। ତାପରେ ତୁମମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଯିବ, କ୍ଲାସ୍ ୱାଇଜ୍ ସବୁ PDF ବି ପାଇଯିବ। ପ୍ଲସ୍ ତୁମମାନଙ୍କର ଏଠି ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ମୁଁ ଦେଇଥାଏ, ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ବି ଦେଇଥାଏ। ଆଉ ଗୋଟେ କ'ଣ, ମକ୍ ଟେଷ୍ଟ, ଯେଉଁଟାକି ତୁମମାନଙ୍କର ନିହାତି ଆବଶ୍ୟକ ଦେବା। ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ମୁଁ ମକ୍ ଟେଷ୍ଟ ବି ଏଠି କରେଇବି। ଆହୁରି ବି ବହୁତ ସାରା ବେନିଫିଟ୍ସ ରହିଛି, ଏକ୍ସଟ୍ରା ନୋଟ୍ ଆଉ ଯେଉଁ ତୁମମାନଙ୍କର ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ତୁମମାନେ ଏଠି ପାଇଯିବ। ଯଦି ତୁମମାନେ ସିମ୍ପଲ୍ ଜଏନ୍ ହେବା ପାଇଁ ଚାହୁଁଛ, ଦେନ୍ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ଆର୍ଆଇର ନୋଟ୍ ଦରକାର ବା OSSSC paid ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ତାପରେ ମୁଁ ପେମେଣ୍ଟ ମେଥଡ଼ କହିଦେବି। ପେମେଣ୍ଟ କଲା ପରେ ମୁଁ ତୁମମାନଙ୍କୁ ଗ୍ରୁପ୍ରେ ଜଏନ୍ କରାଇଦେବି। ତନୟର ମୋତେ କମେଣ୍ଟ କରି କହିବ। ଓକେ, ଆତ୍ମଜ। ତାପରେ ଦେଖ, ବିଷ୍ଣୁପଦୀ। ବିଷ୍ଣୁପଦୀ କିଏ ଆମର? ଯେଉଁ ବିଷ୍ଣୁଙ୍କ ସ୍ତ୍ରୀକୁ ଆମର ବିଷ୍ଣୁପଦୀ କୁହାଯାଏ। ତ ତାଙ୍କର ଅନ୍ୟ ନେମ୍ଟା କ'ଣ ଆମର? ତ୍ରିପଥଗା। ତ୍ରିପଥଗା ବି ଆମେ ଲକ୍ଷ୍ମୀଙ୍କୁ ବୋଲି କହିଥାନ୍ତି। କାହାକୁ? ତ୍ରିପଥଗା ବି ଆମର ଲକ୍ଷ୍ମୀଙ୍କର ଗୋଟେ ନାଁ। ନେକ୍ସଟ ଦେଖ, 38 ନମ୍ବର କ୍ୱେଶ୍ଚନ୍। 40ଟା କ୍ୱେଶ୍ଚନ୍ରୁ କାହାର କେତେଟା ଠିକ୍ ହେଲା ମୋତେ କହିବ। କୋରକର ପ୍ରତିଶବ୍ଦ କ'ଣ ହେବ ବୋଲି ପଚାରିଛି। କୋରକର ପ୍ରତିଶବ୍ଦ ମନେ ରଖିଥିବ କଳିକା, ଯେଉଁଟାକି ତୁମମାନଙ୍କର ଫୁଲର କଢ଼, ଯେଉଁଟାକି କଢ଼ ବା କଳିକା ଆମେ କହିଥାନ୍ତି, ତ ସେଇଟା ହେଉଛି କୋରକ ବି। କଢ଼, କଳିକା, କୋରକ ଇଏ ସବୁ ଗୋଟେ। ଓକେ, ମନେ ରଖିବ। ନେକ୍ସଟ ଦେଖ, 40 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍। ଆଉ କେମିତି ଲାଗିଲା ଆଜିର କ୍ଲାସ୍ଟା ମୋତେ କମେଣ୍ଟ କରିବ। ଆଉ ଏଇଭଳିଆ କ୍ଲାସ୍ ଆମେ ଆଣିବା ନା ଆଣିବାନି? ତ ସବୁଥିରେ ସମାସ, କାରକ, ବିଭକ୍ତି ସବୁଥିରେ ମୁଁ କ୍ୱେଶ୍ଚନ୍ ଆଣିବି ସବୁଥିରେ। ତୁମେ ଥିଓରି ମୋତେ ଖାଲି ଗୋଟେ କ୍ୱେଶ୍ଚନ୍ କମେଣ୍ଟରେ କହିବ ଯେ ତୁମମାନଙ୍କର ଥିଓରି କ୍ଲାସ୍ ଏଗେନ୍ ଦରକାର ନା ତୁମମାନେ ଥିଓରି ଜାଣିଛ, ଖାଲି MCQ ଦରକାର ବୋଲି ମୋତେ କହିବ। ଓକେ, ମୋତେ ଯେଉଁଟା କହିବ, କହିବ ମ୍ୟାମ୍ ଥିଓରି ପ୍ଲସ୍ MCQ କରାନ୍ତୁ, ନହେଲେ ଖାଲି MCQ କରାନ୍ତୁ ବା ଥିଓରି କରାନ୍ତୁ। ତ ଆଗେ ମାନେ ଯେଉଁଟା ଅଧିକା ଅଧିକା ଆନ୍ସର୍ ଆସିବ, ତ ସେଇଟା ହିଁ ମୁଁ କରେଇବି। ଆଗେ ଥିଓରି କରେଇବି, ନହେଲେ ଥିଓରି କରେଇ ସାରିଲା ପରେ ତାପରେ MCQ କରେଇବି। ତ ମୋତେ କୁହ ଯେ କାଞ୍ଚନର ପ୍ରତିଶବ୍ଦ କ'ଣ ହେବ କୁହ। କାଞ୍ଚନର ପ୍ରତିଶବ୍ଦ ମନେ ରଖିଥ, ହେମ ହେବ। କାଞ୍ଚନର ପ୍ରତିଶବ୍ଦ ହେଉଛି ହେମ। ତ ମୁଁ ବୁକ୍ ଟୋଟାଲି ସେୟାର କରିଦେଇଛି, ଓଡ଼ିଆ ଗ୍ରାମାର ବୁକ୍, ତ ତୁମମାନେ ଯାଇକି ଦେଖିପାରିବ ପେଡ଼୍ ଗ୍ରୁପ୍ରେ। ତ ଜଏନ୍ ହେଇଯିବ ପେଡ଼୍ ଗ୍ରୁପ୍ରେ। ଯଦି ଜଏନ୍ ହେଇନ, ସିମ୍ପଲ୍ ଆରାମସେ ଜଏନ୍ ହେଇପାରିବ। ଏଇ ଯେଉଁ ନମ୍ବର କହିଲି, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା OSSSର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ଆର୍ଆଇର ନୋଟ୍ ଦରକାର, SI SFSର ନୋଟ୍ ଦରକାର, ସବୁ ମୁଁ ତୁମମାନଙ୍କୁ ସେଇଠି ସେୟାର କରିଦେଇଛି। ବାସ୍, ଆଜି ପାଇଁ ଏତିକି। ଆଉ ମୋତେ କମେଣ୍ଟରେ କହିବ କାହାର କେତେଟା ଠିକ୍ ହେଲା 40 ମାର୍କରୁ। ତ ଦେଖିବା କାହାର କେତେଟା ଠିକ୍ ହେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।